ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅଞ୍ଚଳରୁ ବାଲେଶ୍ୱର ଜିଲ୍ଲାର ବାତ୍ୟା ବିପନ୍ନଙ୍କ ପାଇଁ ଆମ୍ବ ପଠାଇବେ ଜଣେ ସଫଳ ଆମ୍ବ ଚାଷୀ ଗୋପୀନାଥ ଶବର। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ କର୍ଲାକୋଟ ଗ୍ରାମର ଗୋପୀନାଥ ଶବର ଜଣେ ସଫଳ ଆମ୍ବ ଚାଷୀ। ବାତ୍ୟା ୟାସରେ ପ୍ରଭାବିତ ବାଲେଶ୍ୱର ଜିଲ୍ଲାର ବାତ୍ୟା ପ୍ରପୀଡ଼ିତ ଲୋକଙ୍କ ପାଇଁ ବିନା ମୂଲ୍ୟରେ ନିଜ ଆମ୍ବ ବଗିଚାର ଆମ୍ବ ପଠାଇବେ। ସେ ଏ ସମ୍ପର୍କରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଏ ସମ୍ପର୍କରେ ଜଣାଇ ମନ୍ତ୍ରୀଙ୍କ ସହଯୋଗ ଲୋଡ଼ିଥିଲେ। ମନ୍ତ୍ରୀ ଶ୍ରୀ ମିଶ୍ର ଗୋପୀନାଥଙ୍କ ଏଭଳି ପ୍ରସ୍ତାବରେ ଖୁସି ହୋଇ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ମନ୍ତ୍ରୀ କ୍ୟାପ୍ଟେନ୍ ଶ୍ରୀ ମିଶ୍ରଙ୍କ ନିର୍ଦ୍ଦେଶରେ ତାଙ୍କ ସହଯୋଗୀ ତଥା ଜୁନାଗଡ଼ର ପୂର୍ବତନ ନଗରପାଳ ମହେଶ ସାହୁଙ୍କ ଉପସ୍ଥିତିରେ ସଫଳ ଆମ୍ବ ଚାଷୀ ତଥା ପ୍ରକୃତି ବନ୍ଧୁ ଗୋପୀନାଥ ଶବରଙ୍କ ବଗିଚାରୁ ତୋଳାଯାଇଥିବା ଆମ୍ବ ବାଲେଶ୍ୱର ବାତ୍ୟା ବିପନ୍ନଙ୍କୁ ମାଗଣାରେ ବାଣ୍ଟିବା ପାଇଁ ଗାଡ଼ିରେ ଲୋଡ୍ କରାଯାଇ ବାଲେଶ୍ୱର ଅଭିମୁଖେ ପଠାଯାଇଥିଲା। ଗୋପୀନାଥ ଶବରଙ୍କର ଏହି ବଦାନ୍ୟତା ପାଇଁ ସାଧାରଣରେ ପ୍ରଶଂସା କରାଯାଇଛି।
ପ୍ରକୃତି ବନ୍ଧୁ ଗୋପୀନାଥ ଶବର, କର୍ଲାକୋଟ, ବଣିଜରା, ଜୁନାଗଡ଼, କଳାହାଣ୍ଡି।
ଆଜି ଆପଣ ବାତ୍ୟାଞ୍ଚଳକୁ ଆମ୍ ପଠାଉଛନ୍ତି, କେନ୍ତା କାଣା ଏଇଟା?
ଏଇଟା ଆଜ୍ଞା ଗୋଟେ ମନୋବୃତ୍ତି ତ କଳାହାଣ୍ଡିରେ ମୁଇଁ କୋଭିଡ କ୍ୟାନ୍ସର ମାନକେ ଆମ୍ ଉମି ଦେଲି ତ।
ହଁ ହଁ
ତାପରେ ଇ ପିରିୟଡ଼ରେ ଦୁର୍ଭାଗ୍ୟ କି ସୌଭାଗ୍ୟ, ଗୋଟେ ୟାସ ବୋଲି ଗୋଟେ ବାତ୍ୟା ପଳେଇ ହେଲା। ଯେତେବେଳେ ମୋକେ ଟିକେ ମନେ ଟିକେ ଗୋଟେ ଚିନ୍ତା କଲି ଯେ ମୋର୍ ଜୀବନରେ କେବେ ଆର୍ ଏମିତି ଲୋକମାନଙ୍କୁ ତ ଭେଟି ନେଇପାରେ। ମୋର୍ ବଗିଚାରେ ଯେନ୍ ଆମ୍ ଅଛେ, ତାର ମୂଲ୍ୟ କିଛି ନେଇ ସେ, ଆର୍ ଇ ସେଣ୍ଟରକେ ମୁଇଁ ପଠେଇ ପାରିଲେ କୃତଜ୍ଞ ହେବି ବୋଲି ମନ୍ତ୍ରୀ ସାଙ୍ଗେ ପରଦିନ ରାତିରେ କଥା ହେଲି। ଯାଅ, ସେ ମୋର୍ କଥା ଶୁଣିଲେ ଆରି ତାର ନେବାର ବ୍ୟବସ୍ଥା କଲେ। ଆଜି ଆମର ଜୁନାଗଡ଼ ସାହୁ ଆଜ୍ଞା ଆର୍ ଆମର ମିଡ଼ିଆ ଆଜ୍ଞାଙ୍କ ଦ୍ୱାରା ଯାହା ହଉ ମୋର ଗୋଟେ ସାରା ଭାରତରେ ପ୍ରଚାର ପ୍ରସାର ହେବା, ସେଥିପାଇଁ ମୁଇଁ ମୋର୍ ଜୀବନର ସାର୍ଥକ ହେଲା ବୋଲି ଭାବି ନଉଛେଁ।
ଅଧ୍ୟକ୍ଷ, ଜୁନାଗଡ଼ ଏନ୍ଏସି।
ଆଜି ଆମ୍ କାଣା ବାତ୍ୟାଞ୍ଚଳକୁ ପଠାଯାଉଛି ବୋଲି ଶୁଣାଯାଉଛି?
ଗତକାଲି ମାନ୍ୟବର ମନ୍ତ୍ରୀ ଫୋନ୍ ଯୋଗେ ଜଣାଇଲେ ଯେ କର୍ଲାକୋଟରେ ଶବର ଆଜ୍ଞା ବୋଲି ଜଣେ ସଫଳ ଆମ୍ ଚାଷୀ ଅଛନ୍ ଆଉ ତାଙ୍କର ନେ ପାଖାପାଖି 25ରୁ 30 କୁଇଣ୍ଟାଲ ଆମ୍ ସେ ବାତ୍ୟାଞ୍ଚଳକେ ପଠାଇବା ଲାଗି ରେଡ଼ି କରିଛନ୍। ତ ଆଜି ଆମେ ଆସିଛୁ ଏଇଟା ବିଜୁ ଜନତା ଦଳ ତରଫରୁ ମାନ୍ୟବର ମନ୍ତ୍ରୀଙ୍କର ଆଦେଶରେ କି ଆମ୍ ଆମେ ଲୋଡ଼ କରିକରି କିଭଳି ଭାବରେ ସୁରୁଖୁରୁରେ ପହଞ୍ଚି ପାରବା ଏବଂ ବାଲେଶ୍ୱରରେ ଯେନ୍ ବାତ୍ୟା ଅଞ୍ଚଳରେ ମାନ୍ୟବର ମନ୍ତ୍ରୀ ଅଛନ୍, ସେ ଅଞ୍ଚଳରେ କିଭଳି ଭାବରେ ବିନିଯୋଗ ହେଇପାରବା, ସେଥିଲାଗି ଆମେ ଚେଷ୍ଟା କରୁଛୁ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର। ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ eodishasamachar.comକୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।